ନାଲି ଆଖି ଦେଖାଇଲାଣି ଟମାଟୋ ଚଡ଼କ। ହଠାତ୍ ଆକାଶ ଛୁଆଁ ହେଲା ଦର। ଗତ 3-4 ଦିନ ତଳେ ଟମାଟୋ କିଲୋ ପିଛା 25ରୁ 30 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦର 60ରୁ 70 ଟଙ୍କାରେ ପହଞ୍ଚିଛି। ସପ୍ତାହକ ମଧ୍ୟରେ ରେଟ୍ ପ୍ରାୟ 3 ଗୁଣା ବଢ଼ିଛି। ଖାଉଟିଙ୍କ ଘରୁ ଉଭାନ ହୋଇଗଲାଣି ଟମାଟୋ। ଫଳରେ ଗ୍ରାହକ ଯେଉଁଠି କିଲେ କି 2 କିଲୋ ନେଉଥିଲେ, ଏବେ 250 କି ଅଧ କିଲୋ ନେଉଛନ୍ତି। ସେପଟେ ବ୍ୟବସାୟୀ କହିଛନ୍ତି, ଟମାଟୋ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥାଏ, କିନ୍ତୁ ବାହାରୁ ଆବଶ୍ୟକ ପରିମାଣରେ ଟମାଟୋ ବଜାରକୁ ଆସୁନାହିଁ, ଫଳରେ ରେଟ୍ ବଢ଼ୁଛି।
ଗତକାଲି ଦେଖିବାକୁ ମିଳିଥିଲା କି ଟମାଟୋ କେଜି ଥିଲା ପାଖାପାଖି 80 ଟଙ୍କା ଥିଲା, 70-80 ଟଙ୍କାରେ ବିକ୍ରି ହେଉଥିଲା। କିନ୍ତୁ ଆଜି ଦେଖିବାକୁ ମିଳିଛି କି ଟମାଟୋ ରେଟ୍ କମ୍ ଅଛି, ପାଖାପାଖି 60 ଟଙ୍କା 50 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ତ ଆମେ କିଛି ପ୍ରତିକ୍ରିୟା ନେବା, ଯେହେତୁ ଆମେ ଅଛୁ ଛତ୍ର ବଜାର ପରିବା ମାର୍କେଟରେ, କିଛି ପ୍ରତିକ୍ରିୟା ନେବା। ଜଣେ ବ୍ୟବସାୟୀ ଅଛନ୍ତି। ସାର୍, ଟମାଟୋ କେଜି କେତେ ଅଛି ଆଜି?
ଆଜି ତ 60 ଟଙ୍କା ଭିତରେ ଅଛି, 50ରୁ 60 ଟଙ୍କା ଭିତରେ। ପୂର୍ବରୁ ବିକ୍ରି ହେଉଥିଲା ଏଇ ତଥାପି 2 ଦିନ 3 ଦିନ ପୂର୍ବରୁ।
ପୂର୍ବରୁ ବିକ୍ରି ହେଉଥିଲା। ତେବେ ଏବେ ରେଟ୍ କମ୍ ଅଛି?
ଏବେ ଟିକେ ଆସିଛି, କଣ୍ଟ୍ରୋଲକୁ ଆସିଛି। 80 ଟଙ୍କା ଥିଲାବେଳେ ତ ଗୋଟା ଗରାଖି ହାତ ମାରି ପାରୁନଥିଲା। ଏବେ 60 ଟଙ୍କା 50 ଟଙ୍କାକୁ ଆସିଛି। ଗୋଟା ଗରାଖି ଯାହା ହଉ ଗୋଟା 50 ଟଙ୍କା ବିଲାତି ଅଛି ବୋଲି ଟିକେ ହାତ ମାରୁଛନ୍ତି।
ସାର୍, ଏବେ ଟମାଟୋ ଆଉ କମିବ ଆଗକୁ ନା ବଢିବ ପୁଣି?
ଏଇ ରେଟ୍ ରହିବ।
ଏଇ ରେଟ୍ ରହିବ?
ଯାହା ସୂଚନା ମିଳୁଛି, ଏଇ ରେଟ୍ ରହିବ ବୋଲି ଆମର ଆଶା। କାହିଁକି ନା ଆମର ଏଇ ଲୋକାଲ ଯେତେ ଥିଲା ସେ ସବୁ ରେଟ୍ କମ୍ରେ ସବୁ ମିଳୁଥିଲା, 20 ଟଙ୍କା 30 ଟଙ୍କା ପୂର୍ବରୁ ସବୁ ମିଳୁଥିଲା। ଅବିକା ବାହାରୁ ସବୁ ଆସୁଛି, ବାଙ୍ଗାଲୋରରୁ ଆସୁଛି, ନାସିକରୁ ଆସୁଛି, ଏସବୁ ଜାଗାରୁ ଆସୁଛି ବୋଲି ସେଥିପାଇଁ ଟିକେ ରେଟ୍ ଉଞ୍ଚା ରହୁଛି। ଖରା ଦିନ, ତାପରେ ସେଥିପାଇଁ ବିଲାତି ବି ବହୁତ ହି ସଢ଼ି ଯାଉଛି, ସେଥିପାଇଁ ବି ଟିକେ ରେଟ୍ ଉଞ୍ଚା ରହୁଛି ସେଥିପାଇଁ।
ଏମିତି 2 ଦିନ ହେବ ତଳେ ଦେଖିବାକୁ ମିଳିଥିଲା କି ବିଲାତି କେଜି ଥିଲା 70-80 ଟଙ୍କା ବିକ୍ରି ହେଉଥିଲା, କିନ୍ତୁ ଏବେ ବିଲାତି କେଜି ପାଖାପାଖି 50-60 ଟଙ୍କା ଭିତରେ ବିକ୍ରି ହେଉଛି ବୋଲି ଯାହା ବ୍ୟବସାୟୀ ସୂଚନା ଦେଉଛନ୍ତି। ତ ଗୋଟେ ଖାଉଟିଙ୍କ ମଧ୍ୟରେ ସନ୍ତୋଷ ଦେଖିବାକୁ ମିଳୁଛି। ଆଉ ଜଣେ ବ୍ୟବସାୟୀ ଅଛନ୍ତି। ଆଜ୍ଞା, ସାର୍, କ'ଣ କହିବେ, ବିଲାତି କେଜି କେତେ ଅଛି?
ବିଲାତି 50 ଟଙ୍କା କେଜି। ଖାଉଟି ଯେ ଦିନେ ଅଧେ ମାଲ ଆସିନଥିଲା, ସେଥିପାଇଁ ହେଇଯାଇଥିଲା 80-70। ଆଉ ଅବିକା ମାଲ ଆସିଗଲାଣି 50, କାଲିକି ପୁଣି 40 ହେଇଯିବ।
ସାର୍, ଆଗକୁ କମିଯିବ ଜଣାପଡ଼ୁଛି?
ହଁ, ଆଗକୁ ପୁରା କମିଯିବ, ଆହୁରି କ'ଣ ଅସୁବିଧା ନାହିଁ। ହାଇ ଦିନେ ଅଧେ ମାଲ ଧର ଅମାବାସ୍ୟା ଥିଲା, ବନ୍ଦ ଥିଲା ମାର୍କେଟ, ସେଥିପାଇଁ ପାର୍ଟି ପଠେଇ ନଥିଲେ ଇଦ ପାଇଁ। ସିଏ ଦିନେ ଅଧେ ହେଇଯାଇଥିଲା, ଆଉ ତାପରେ ଆସିଯିବ, କେତେ ଖାଇବେ ଖାଆନ୍ତୁ।
ଏବେ ରେଟ୍ ପୁରା କଣ୍ଟ୍ରୋଲରେ ହେଇଯିବ?
ରେଟ୍ ପୁରା କଣ୍ଟ୍ରୋଲ ହେଇଯିବ, ସବୁ ଶସ୍ତା ଅଛି।
କେଜି ରହିଛି ପାଖାପାଖି 50ରୁ 60 ଟଙ୍କା ଟମାଟୋ କେଜି ରହିଛି ଏବଂ ଯେଉଁ ଗ୍ରାହକମାନେ କି ଆସୁଛନ୍ତି କିଣିବା ପାଇଁ ସନ୍ତୋଷ ଲାଭ କରୁଛନ୍ତି, କାହିଁକିନା ପୂର୍ବରୁ ଯେଉଁ ରେଟ୍ ଥିଲା ଏବେକା ରେଟ୍ ନିଶ୍ଚିତ ଭାବରେ କମ୍ ଅଛି ବୋଲି ଏବଂ ଆଗକୁ ମଧ୍ୟ କମ୍ ରହିବ ବୋଲି ଯାହା ବ୍ୟବସାୟୀ ମଧ୍ୟ ସୂଚନା ଦେଉଥିଲେ। କଟକରୁ ଭିଡ଼ିଓଗ୍ରାଫର ସଚିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।